କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ଏବଂ ଏଣ୍ଡର ଅଞ୍ଚଳରୁ କୁକୁଡ଼ାଙ୍କ ଶରୀରରେ ଚିହ୍ନଟ ହୋଇଛି ବାର୍ଡ଼ ଫ୍ଲୁ ରୋଗ। କିଛିଦିନ ତଳେ ବସ୍ତା ବସ୍ତା ମଲା କୁକୁଡ଼ା ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ନିକଟସ୍ଥ ପୋଲିସକୁ ଦେଇଥିଲେ ସୂଚନା। ଏହାପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଲା କୁକୁଡ଼ାଙ୍କ ନମୁନା ପରୀକ୍ଷଣ ନିମନ୍ତେ ପଠାଯାଇଥିଲା। ଆଜି ତାର ରିପୋର୍ଟ ଆସିବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡେରାବିଶ, ବାଲିଆ ଏବଂ ଏଣ୍ଡର ଅଞ୍ଚଳର କୁକୁଡ଼ାଗୁଡ଼ିକୁ ମାରିବା ପାଇଁ 12 ଗୋଟି ଟିମ୍ କୁକୁଡ଼ା ମାରିବା ଅଭିଯାନ କରିଛନ୍ତି ଆରମ୍ଭ। ସେଭଳି ବାର୍ଡ଼ ଫ୍ଲୁ ହୋଇଥିବା ଅଞ୍ଚଳର 5 କିଲୋମିଟର ପରିଧି ମଧ୍ୟରେ ସମସ୍ତ ଫାର୍ମରେ ଥିବା କୁକୁଡ଼ାଗୁଡ଼ିକୁ ମରାଯିବ ଏବଂ 10 କିଲୋମିଟର ପରିଧି ମଧ୍ୟରେ ଯେଉଁ କୁକୁଡ଼ା ଫାର୍ମଗୁଡ଼ିକ ଅଛି, ସେମାନଙ୍କୁ ସଚେତନ ପାଇଁ 5 ଜଣିଆ ଟିମ୍ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଥିବା ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ସମସ୍ତ କୁକୁଡ଼ା ବ୍ୟବସାୟୀମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପୁରୀ ଜିଲ୍ଲା ପରେ ଏବେ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ଼ ଫ୍ଲୁ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଆତଙ୍କ।
ମୁଁ ଡକ୍ଟର ଦିଲୀପ କୁମାର ସେଠୀ, ବିଭିଓ ଡେରାବିଶ। ଆଜି ଆମର ବାର୍ଡ଼ ଫ୍ଲୁ ଡିକ୍ଲେୟାର ହେଲା ପରେ ଆମର ଟିମ୍ ଆସି କେନ୍ଦ୍ରାପଡ଼ା ଦୁଇଟା ପହଞ୍ଚୁଛନ୍ତି। ଆଉ ସେଠୁ ଆମର ପ୍ରଥମେ ଆମେ ବାଲିଆ ପଞ୍ଚାୟତ, ଯେଉଁଠି ଆମର ପଜିଟିଭ୍ ବାହାରିଛି, ଆମେ ସେଠି ଯାଇକରି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଉ ୟାପରେ ବର୍ତ୍ତମାନ ଆମର ବାଲିଆ, ଏଣ୍ଡ୍ର ଦୁଇଟା ପଞ୍ଚାୟତ ଯେଉଁଠି ପଜିଟିଭ୍ ବାହାରିଛି, ସେଠୁ କାର୍ଯ୍ୟ ହେବ। କୁକୁଡ଼ା ମରା ହେଲା ପରେ ସେ ଫାର୍ମ ସବୁ ଡିସଇନଫେକ୍ଟ କରାଯିବ। ଆଉ ଯେଉଁ ଯେଉଁ ଫାର୍ମ ନିୟର ବାଇରେ ଅଛି, ତାକୁ ମଧ୍ୟ ପ୍ରପରଲି ଡିସଇନଫେକ୍ଟ କରାଯାଇକରି ଯେମିତି ଆଉ କେଉଁଠି ରୋଗ ସ୍ପ୍ରେଡ୍ ନ କରିବ, ସେଥିପାଇଁ will try level best. Thank you. ବର୍ତ୍ତମାନ ତ ଆମର ଦୁଇଟି ଟିମ୍ ଅଛନ୍ତି, ଆଉ ଆମ ପାଖରେ ଆଉ 12 ଟିମ୍ ଆସି ପହଞ୍ଚିବେ। ଆମର ମିନିମମ୍ ଏଣ୍ଡର ଆଉ ବାଲିଆ ଦୁଇଟା ଆଫେକ୍ଟେଡ଼ ହେଇଛି। ତାର ନିୟର ବାଇ ପଞ୍ଚାୟତ ଆମେ ଦେଖିଲା ପରେ ଯାହା ହେବ ସେଇଟା ଷ୍ଟେପ୍ ନେବୁ। ସେଟା ଲିଷ୍ଟିଂ ଚାଲିଛି, ଜଣାପଡ଼ୁନି। ଲୋକଙ୍କ ସଚେତନ ଆମେ ଚାହିଁବୁ, ଯଦି ବି କେଉଁଠି ବର୍ତ୍ତମାନ କୁକୁଡ଼ା ମରୁଥିବ, ତେଣୁ ଏଣେ ତେଣୁ ନ ପକେଇକିରି ଗାତ ଖୋଳି ପୋତନ୍ତୁ ଆଉ ଆମକୁ ଟିକେ ଇନଫର୍ମ କରନ୍ତୁ। ଆଉ ଯେଉଁଠି ଗାତ ଖୋଳିବେ, ବ୍ଲିଚିଂ ଆଉ ଆପଣଙ୍କର ଚୂନ ଅଛି, ତାର ପକେଇ ପ୍ରପର ସାନିଟାଇଜ୍ କରନ୍ତୁ, ବାହାରେ ପକାନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ହେଇନି, କିନ୍ତୁ ବର୍ତ୍ତମାନ ନ ଖାଇବାର ବେଟର୍ ଟିକେ। Thank you.
କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।